ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ଓ ବିଜୟ ଉତ୍ସବ ପାମ୍ ସଣ୍ଡେ ପାଳିତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 32 ବର୍ଷ ପରେ ସ୍ୱର୍ଗାରୋହଣ କରିବା ପାଇଁ ତାଙ୍କ ଭକ୍ତମାନଙ୍କର ସହ ଶେଷ ଦର୍ଶନ କରିବା ଉଦ୍ଦେଶ୍ୟରେ ଏକ ପାମ୍ ସଣ୍ଡେଠାରୁ 5 ଦିନ ବ୍ୟାପୀ ବିଜୟ ଉତ୍ସବ କରିଥିଲେ। ସେ ଜେରୁସାଲମରୁ ଜେରିକୋକୁ ଗଲାବେଳେ ଖଜୁରୀ ଗଛର ଡାଳ ଧରି ଭକ୍ତମାନେ ତାଙ୍କ ସହିତ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ପୃଥିବୀବାସୀଙ୍କ ପାଇଁ ପାଞ୍ଚଟି ବାଣୀ ପ୍ରଦାନ କରିଥିଲେ ଏବଂ ପାପୀମାନଙ୍କ ଉଦ୍ଦେଶ୍ୟରେ ଏହି ବାଣୀ ପୃଥିବୀରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ଜାଗ୍ରତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପାମ୍ ସଣ୍ଡେ ରବିବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ, ଅର୍ଥାତ୍ ଗୁଡ୍ ଫ୍ରାଇଡେ ପର୍ଯ୍ୟନ୍ତ ଏବଂ ତାଙ୍କ ଏହି ବିରଳ ବିଜୟ ଯାତ୍ରା ଯୀଶୁ ଭକ୍ତମାନେ ଥିଲେ। ଆଜି ମଧ୍ୟ ନୀଳଗିରିରେ ନ୍ୟୁ ଲିଭିଂ ଚର୍ଚ୍ଚର ଆଚାର୍ଯ୍ୟ ସାଧୁ ସୁନ୍ଦର ସିଂଙ୍କର ତତ୍ତ୍ୱାବଧାନରେ ହଜାର ହଜାର ଯୀଶୁ ଭକ୍ତ ଖଜୁରୀ ଡାଳ ଧରି ସହର ଓ ଗ୍ରାମକୁ ଗ୍ରାମ ଯାଇ ଯୀଶୁଙ୍କର ବାଣୀ ପ୍ରଚାର କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ନାଁଟା ଆପଣଙ୍କର?
ମୋ ନାଁ ଆଚାର୍ଯ୍ୟ ସାଧୁ ସୁନ୍ଦର ସିଂହ।
ଆଜିର ଏଇ ଯେଉଁ ପବିତ୍ର ଦିନରେ ଏଇଟା କାହିଁକି ପାଳନ କରାଯାଏ, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି ଆଜିର?
ଆଜିର ପ୍ରକୃତରେ ପବିତ୍ର ଦିନ ହେଲା ବିଜୟ ଉତ୍ସବ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଯେବେ ଆସିଲେ, ସେ ପାପୀ ମାନବ ସମାଜ ପାଇଁ ମୁକ୍ତିର କାରଣ ନିମନ୍ତେ, ଧାର୍ମିକ ଗଣିତ କରିବା ନିମନ୍ତେ ଆଜି ସେ ଜିରିଓରୁ ଜିରୁସାଲାମକୁ ଏକ ବିଜୟ ଯାତ୍ରା କରିଥିଲେ। କାରଣ ଏହି ସପ୍ତାହ ପରେ ପରେ ଏକ ଗୁଡ୍ ଫ୍ରାଇଡ଼େ ଆସିବ, ଯିଏକି ସାରା ମାନବ ସମାଜ ପାଇଁ ସେ ଆପଣା ଜୀବନକୁ ବଳିଦାନ ଦେବେ ଏବଂ ଇଷ୍ଟର ସଣ୍ଡେ ଦିନ ସେ ପୁନରୁତ୍ଥିତ ହେଇଯିବେ। ଆଜି ସେଇ ଦିନ, ଯେଉଁଦିନ କି ପ୍ରଭୁ ଯୀଶୁ ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବା ପୂର୍ବରୁ ସେ ବିଜୟ ଉତ୍ସବ ଏବଂ ବିଜୟ ଯାତ୍ରା ଜେରୁସାଲାମ ସମ୍ମୁଖରେ କରିଥିଲେ।
ଏ ଖଜୁରୀ ପତ୍ରକୁ ଧରିକି
ଏ ଖଜୁରୀ ବାହୁଙ୍ଗାର ଏକ ବହୁତ ବଡ଼ ଉଦାହରଣ ରହିଛି। ଏହା ଯେବେ ବଢ଼େ, ସିଧା ବଢ଼େ, ଆଉ ଯେବେ ସେ ବଢ଼ିବାକୁ ଆରମ୍ଭ କରେ, ହାମ୍ବୁଲ ନଇଁ ଯାଏ, ସେ ନମ୍ର। ଏଇଟା ନମ୍ରର ଏକ ପ୍ରତୀକ ବୋଲି କୁହାଯାଏ। ଏବଂ ପ୍ରଭୁ ଯୀଶୁ ସେଇଦିନ ସେ ଗଧାରୋହୀ ହେଇଥିଲେ। ଗଧ ବି ଗୋଟେ ନମ୍ରର ପ୍ରତୀକ। ସେ କେବେ ମୁଣ୍ଡ ଉପରକୁ କରି ଚାଲେ ନାହିଁ, ମୁଣ୍ଡ ତଳକୁ କରିକି ଚାଲେ। ଆମ ପ୍ରଭୁ ଯୀଶୁ ସର୍ବଦା ନମ୍ରତାର ପ୍ରତୀକ ହେଇ ଏ ସମସ୍ତ ବିଷୟକୁ ବ୍ୟବହାର କରିଥିଲେ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଏଇଠାରେ ଏମିତି କାର୍ଯ୍ୟକ୍ରମ ରହିଛି। ଆଜି ଆମେ ପ୍ରସେସନ୍ କରିବୁ ସାହିରେ ଏବଂ ତାପରେ ଆମମାନଙ୍କର ପ୍ରବଚନ ଦେବ। ଆମମାନଙ୍କର ବିଶପ ହେଉଛନ୍ତି ହୃଦୟ ଦନ୍ଦିଆ, ଯିଏକି ଆପଣଙ୍କର ଫଲୋଅପ୍ର ଫାଉଣ୍ଡର ଅଛନ୍ତି। ସେ ଆସୁଛନ୍ତି ଏବେ ଆଉ ସେ ଆମମାନଙ୍କୁ ଆଜିର ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବେ। Thank you.
Jhumuri Behera.
ଯେ ଆଜି ପ୍ରକୃତରେ କ'ଣ ପର୍ବ ରହିଛି ଆପଣଙ୍କର, କେମିତି କେତେ ଖୁସି ଅଛନ୍ତି ଏଇ ପର୍ବ?
ଆଜି ହେଉଛି ପ୍ରଭୁ ଯୀଶୁଙ୍କର ବିଜୟ ଦିବସ। ଆଜି ଏହି ଦିବସରେ ପ୍ରଭୁ ଯୀଶୁ ବିଜୟ ଲାଭ କରିଥିଲେ, ସେଥିପାଇଁ ଆମେ ଏହି ଦିନଟିକୁ ପାଳନ କରିଆସୁଛୁ। ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ।
ଆଉ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ଏଇ ଖେଜୁର ବାହୁଙ୍ଗାରେ ଫୁଲ ସବୁ ସଜେଇକି ଗାଁ ପରିକ୍ରମା କରିକି ଆସିବୁ। ତାପରେ ଆମର ପ୍ରାର୍ଥନା ଗିର୍ଜା ଆରମ୍ଭ ହେବ।
ଠାକୁରଙ୍କ ଉପରେ କେତେ ବିଶ୍ୱାସ ରହିଛି ଆପଣଙ୍କର?
ବହୁତ ବିଶ୍ୱାସ।